ଜୁଏଲ ଓରାମଙ୍କ ଚାଞ୍ଚଲ୍ୟକର ବୟାନ, କିଛି ଲୋକ ମୋ ଅସ୍ତିତ୍ୱ ବୁଡ଼ାଇବାକୁ ଚେଷ୍ଟା କରୁଛନ୍ତି, ମୋତେ ଡ୍ରପ୍ କରି କେନ୍ଦ୍ରରେ ମନ୍ତ୍ରୀ ପାଇଁ ଉଦ୍ୟମ କରୁଛନ୍ତି। ରାଉରକେଲା ରାଜନୀତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଉତ୍କ୍ଷିପ୍ତ, ମୋ ଖ୍ୟାତିରେ ହାତ ମାରିଲେ କାଟି ଫିଙ୍ଗି ଦେବାର ତାକତ ରଖିଛି ବୋଲି ଚ୍ୟାଲେଞ୍ଜ। ପ୍ରକାଶ ପାଶୱାନଙ୍କୁ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। ବନ୍ଧୁକ କାରବାର ମାମଲାରେ 5 ଦିନିଆ ରିମାଣ୍ଡ ଆବେଦନ। ସେପଟେ ଉଦିତନଗର ଥାନାରେ ଆଉ ଦୁଇଟି ମାମଲା, ଟଙ୍କା ଠକି ନେବା ଓ ଦାଦାବଟି ମାଗିଥିବାର ଅଭିଯୋଗ। ନେପାଳରେ ବରଗଡ଼ର 3 ଜଣ ନିଖୋଜ। ଏକ ଜଳବିଦ୍ୟୁତ୍ ପ୍ରକଳ୍ପରେ କାମ କରୁଥିଲେ ସରଲା ଜାମ୍ପାଲିର ଜଣେ ଯୁବକ, ତାଙ୍କ ପତ୍ନୀ ଓ ଛୋଟ ଛୁଆର ବି ମିଳୁନି ପତ୍ତା। ଯୋଗାଯୋଗ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ନେପାଳରେ ଆଉ ଏକ ବଡ଼ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଏକ ହ୍ରଦରୁ ପାଣି ଉଛୁଳୁଥିବାର ସୂଚନା। ବନ୍ଧ ଭାଙ୍ଗିଥିବା ଖବରକୁ ନେପାଳର ଖଣ୍ଡନ। ତଥାପି ବନ୍ୟା ଆଶଙ୍କାରେ ସତର୍କ ରହିବାକୁ ଓ ସୁରକ୍ଷିତ ଜାଗାକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ। ରେଭେନ୍ସା ୟୁନିଭର୍ସିଟି ଶିକ୍ଷକ ସଂଘର ଆନ୍ଦୋଳନ। ସମୂହ ଛୁଟି ନେଇ କୁଳପତିଙ୍କ ଅଫିସ ଆଗରେ ଧାରଣା। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ। ପୂର୍ବ ବିବାଦର ସମ୍ପୂର୍ଣ୍ଣ ସମାଧାନ ଦାବି। କଟକ ଏସ୍ସିବିରେ ଆର୍ଥିକ ହେରଫେର ଅଭିଯୋଗ। ମେଡିକାଲ କଲେଜ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଜଣେ ଡିଇଓ ଗିରଫ। ଡାଟା ଏଣ୍ଟ୍ରି ଅପରେଟର ଭାବେ କରୁଥିଲେ କାମ। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଦେୟକୁ ହଡ଼ପ ଅଭିଯୋଗ। ଏବଂ ମିଳିଲା ସୁଭଦ୍ରାର ପଞ୍ଚମ କିସ୍ତି। ମୋଟ 1,03,26,000 ମହିଳାଙ୍କ ଖାତାକୁ ଗଲା 5160 କୋଟି ଟଙ୍କା। ପ୍ରଥମ ଥର ସୁଭଦ୍ରା ସହାୟତା ପାଇଲେ 2,21,000 ମହିଳା।